Friends, good morning everyone. ତ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲାଣି। ତ ମର୍ଣ୍ଣିଂ ଆକ୍ଚୁଆଲି ହେଇଗଲାଣି, 10ଟା ପ୍ଲସ୍ ଟାଇମ୍ ହେଇଗଲାଣି। ତ ଅଲରେଡ଼ି ମୋର ଭାତ ମଧ୍ୟ ହେଇସାରିଲାଣି ଆଉ ପ୍ରେସର କୁକର୍ରେ ଡାଲି ବି ସିଝେଇ ଦେଇଛି। ବଟ୍ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଫୁଲ୍ ଫେସ୍ କଭର୍ କରିକି କୁକିଂ ଚ୍ୟାଲେଞ୍ଜ ଦେଇଛନ୍ତି, ତ ସେଇଥିପାଇଁ ମୁଁ ଏବେ ଗୋଟେ ଦୁପଟ୍ଟା ନେଇ ଆସିଛି। ତ ଏଇ ଦୁପଟ୍ଟାରେ କହିଥିଲେ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫୁଲ୍ ଫେସ୍ କଭର୍ କରିକି ଆମେ ରୋଷେଇ କରିବା ଆଜି। ତ ଆଜି କୁଆଡ଼େ ଯିବାର ଅଛି ବି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି କୁଆଡ଼େ କ'ଣ ଯାଉଛି। ତ ଭିଡ଼ିଓ ବନେଇଲେ ନିଶ୍ଚୟ ଆପଣମାନେ ଜାଣିପାରିବେ। ତ ସିଙ୍ଗଲ ବି କହିଥିଲେ, ତ ଥାଉ, ଏମିତି ସିଙ୍ଗଲ ହିଁ ବନେଇବା। ଚାଲନ୍ତୁ କୁକିଂ ଏବେ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଏବେ ମୋର କାମ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଅଫ୍ ଅଲ୍ ମୁଁ ଏବେ ପିଆଜ କାଟିବି, ତ କାହିଁକିନା ଡାଲି ଫୁଟେଇବାର ଥିଲା, ତ ସେଇଥିପାଇଁ ମୁଁ ଏବେ ପିଆଜ କାଟି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ କହିଥିଲେ ଯେଉଁ ଆପଣମାନଙ୍କ ଫେସ୍ କଭର୍ କରିବା ପାଇଁ, ତ ଫେସ୍ କଭର୍ କରିକି ମୁଁ ଆପଣମାନଙ୍କୁ ସବୁ ରୋଷେଇ ଦେଖେଇବାକୁ ଚାହୁଁଛି। ତ ସେଇଥିପାଇଁ ଟୋଟାଲ୍ ରୋଷେଇ ମୁଁ ଆଜି କରିନେଉଛି। ତ ଫାଷ୍ଟରୁ ମୁଁ ପିଆଜ କାଟି ନେଉଛି, ତ ତାପରେ ଟମାଟୋ ବି କାଟି ନେବି ଆଉ ଡାଲି ଫୁଟେଇ ନେବି, କାହିଁକିନା ସେପଟେ ତାୱା ବି ମାନେ ପ୍ୟାନ୍ଟା ବସେଇ ଦେଇଛି। ତ ଗ୍ୟାସ୍ ବି ଲଗା ହେଇଛି। ତ ପ୍ୟାନ୍ ଗରମ ହେବା ଭିତରେ ମୁଁ ପିଆଜ ଫିଆଜ କାଟି ଦେଇକି ରେଡ଼ି କରିନେବି। ତ ଏବେ ମୁଁ ସୋରିଷ ତେଲ ପକାଇ ନେଉଛି। ତ ତାପରେ ସୋରିଷ ଫୁଟଣ ଆଣିନଥିଲି, ତ ସେଇଥିପାଇଁ ସୋରିଷ ଫୁଟଣ ଆଉ ଶୁଖିଲା ଲଙ୍କା ଏସବୁ ମୁଁ ଦେଇଦେଉଛି। ତ ଏବେ ପିଆଜ ପକାଇଦେଲି ଆଉ ତାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ତକ ତାକୁ ଟିକେ ଫ୍ରାଏ କରିନେବା। ତ ଏପଟେ ଟମାଟୋ କାଟି ନେଉଛି। ତ ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ଟମାଟୋକୁ ଦେଇଦେଲି। ତ ଟମାଟୋ ବୋଧେ ମୁଁ ଦେଇଦେଇଛି। ତ ଏବେ ମୁଁ ପରିବା କାଟି ନେଉଛି। ତ ଫୁଲକୋବି ଭଜା କରିବି, ତ ସେଇଥିପାଇଁ ତ ଟମାଟୋ ସେଥିରେ ଦେଖିପାରୁଥିବେ ମୁଁ ପ୍ୟାନ୍ରେ ବସେଇ ଦେଇଛି। ତ ଟମାଟୋକୁ ଟିକେ ସିଝିବାକୁ ଦେବା, ତ ସେ ଟିକେ ଛାଡ଼ିଦେଲେ ତାକୁ ସିଝିଯିବ। ତ ଏପଟେ ମୁଁ ଆଉ ବାକି ଯାହା ପରିବା ଅଛି ସବୁ କାଟି ନେଉଛି, ଯେମିତିକି ଫୁଲକୋବି ଥିଲା, ତ ଆଳୁ ଆଉ ପିଆଜ ଏମିତି ସବୁ କଟାଯିବ। ତ ଦେଖନ୍ତୁ, ମୁଁ ଟିକେ ଦେଖି ଚାହିଁକି କାଟୁଛି, କାହିଁ ହାତରେ ବାଜି ନଯାଉ, ମୁହଁ କଭର୍ କରିନେଇଛି ନା ସେଇଥିପାଇଁ। ତ ବହୁତ ଭଲ ଭାବରେ ବି ମୁଁ କାଟି ନେଲି, ମୋ ହାତରେ କିଛି ବାଜିନି ବି। ତ ଦେଖିପାରୁଥିବେ, ତ ସବୁ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ସବୁ କଟାକଟି ସବୁ କିଛି କରୁଛି। ତ ଦେଖନ୍ତୁ, ଆଉ ସେପଟେ ବି ସିଝିଗଲାଣି ବୋଧେ। ତ ତାପରେ ଡାଲିଟାକୁ ମୁଁ ଢାଳିବି। ତ ଟମାଟୋଟା ସିଝିଗଲାଣି, ତାକୁ ଟିକେ ମ୍ୟାସ୍ କରିନେଉଛି। ତ ଦେଶୀ ଟମାଟୋଟା ବେଶୀ ଟାଇମ୍ ବି ଲାଗୁନି, ତ ସିଝି ଯାଉଛି ଜଲ୍ଦି। ତ ଏବେ ମୁଁ ଡାଲିଟାକୁ ସେଥିରେ ଦେଇଦେବି। ତ ଏଇଟା ହରଡ଼ ଡାଲିଟା ମୁଁ ବନାଉଛି, ତ ସେଇଥିପାଇଁ। ତ ଏବେ ମୁଁ ଦେଇଦେଲି ଧନିଆ ପତ୍ର, କାଟିବାକୁ ପଡ଼ୁନି, ତାକୁ ଟିକେ ଛିଣ୍ଡେଇ ଦେଇକି ମୁଁ ପକାଇ ଦେଉଛି। ଧନିଆ ପତ୍ର ଅଲରେଡ଼ି ଧୋଇକି ମୁଁ ଡବାରେ ରଖିନେଇଛି। ତ ଡାଲି ମୋର ହେଇଗଲା, ତ ଡାଲିକୁ ଏବେ କାଢ଼ି ନେବି। ତାପରେ ଏବେ ଆମେ ଭଜା ବସେଇବା। ପ୍ୟାନ୍ଟାକୁ ଟିକେ ଧୋଇ ଆଣିବା। ତ ମୋର କଟାକଟି ଆକ୍ଚୁଆଲି ସରିନଥିଲା, ତ ସେଇଥିପାଇଁ ମୁଁ ପ୍ୟାନ୍ଟାକୁ ଟିକେ ଗରମ ହେବାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। ତ ସେ ଗରମ ହେବା ଭିତରେ ମୁଁ ପରିବା ତାକୁ ଯେମିତି କାଟି ନେଇଯାଏ। ତ ଏବେ ସବୁ ପାଣିରେ ମୁଁ ପକାଇ ନେଉଛି। ଟିକେ ହଳଦୀ ପକାଇ ନେବି, କାହିଁକିନା ଆପଣମାନେ ବି ପକାଇ ନେବେ, କାହିଁକିନା ଏଇଟା ମାନେ ବନାନ୍ତି ଯେଉଁ ଫୁଲକୋବିଟା ନା ବାଡ଼ିରେ ସବୁ ସ୍ପ୍ରେ ଫ୍ରେ କରିଥାନ୍ତି, ତ ପୋକ ଫୋକ ବି ଲାଗିଯାଆନ୍ତି, ତ ସେଇଥିପାଇଁ ହଳଦୀ ଟିକେ ପକାଇଦେବେ ଟିକେ ଭଲ। ଦେଖନ୍ତୁ, ମୁଁ ଆଳୁ ଏବେ ଛଡ଼େଇ ନେଉଛି, ଚୋପା ଚାଞ୍ଚି ନେଉଛି। ତ ତାପରେ ଆଳୁଟାକୁ କାଟି ନେବି। କାଲି ଭିଡ଼ିଓଟା ଆକ୍ଚୁଆଲି ଏଡ଼ିଟିଂ କରିକି ଛାଡ଼ି ଦେଇଥିଲି, କିନ୍ତୁ ଆଜି କିଛି କହିନଥିଲି, କାହିଁକିନା।
ଟାଇମ୍ ନଥିଲା କାଲି ଟିକେ ରାତିରେ, ତ ସେଇଥିପାଇଁ। ଆଉ ଏବେ ମୁଁ ଯେତେବେଳେ ଭଏସ୍ ଓଭର୍ କରୁଛି ନା, ତ ମୋ ଟାଇମ୍ରେ ମୋ ମୁଣ୍ଡଟା ହିଁ ବିନ୍ଧୁଛି। ତ ଦେଖନ୍ତୁ, ମୁଁ ଏବେ ଆଳୁ ସବୁ କାଟି ନେଉଛି। ତ ଭଜାଟାକୁ ଫାଇନାଲି ବସେଇବି ଏବେ। ପ୍ୟାନ୍ ବି ଗରମ ହେଇଗଲାଣି। ପୁଣି ପିଆଜଟା କାଟିନି, ତ ପିଆଜ କାଟିକି ଏକାଥରେ ବସେଇବି। ତ ଆଳୁ କଟା ସରିଲା। ତ ଏବେ ତେଲ ପକାଇ ନେଲି। ତ ଏବେ ପୁଣି ପିଆଜ କାଟି ନେଇକି ଦେଇଦେବି ସେଥିରେ। ତ ଫାଳେ ପିଆଜ ଥିଲା, ଆଉ ଗୋଟେ ପିଆଜ, ତ ଦେଢ଼ଟା ଯାକ ଦେଇଦେଲି ସେଥିରେ। ତ ଏମିତି କାଟିଲେ ଟିକେ ସୁବିଧା ଲାଗେ, ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ କାଟିଦିଏ। ପିଆଜ ଏବେ ମୁଁ ଅଲରେଡ଼ି କାଟି ସାରିଲିଣି। ତ ଏବେ ମୁଁ ଟିକେ ସୋରିଷ ଫୁଟଣ ଟିକେ ପକାଇ ନେଉଛି। ତ ତାପରେ ମୁଁ ପିଆଜ ପକାଇ ନେଲି ଆଉ ଟିକେ ଫ୍ରାଏ କରିଦେବା। ତ ତାପରେ ଏବେ ଆମେ ପକାଇବା ଫୁଲକୋବି ଆଳୁ। ତାପରେ ସବୁ ପୁଣି ଗୁଣ୍ଡ ମସଲା ଯାହା ଦରକାର ସବୁ ପକାଇ ନେବା। ତ ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ସବୁ ତାକୁ ପରିବା। ତ ଦେଖନ୍ତୁ, ତାକୁ ଟିକେ ଚଲେଇ ନେଉଛି। ଆଉ ଏବେ ମୁଁ ହଳଦୀ ପକାଇଦେଲି, ତ ଲୁଣ ପକାଇ ନେଉଛି। ତ ବାକି ମସଲା ତାକୁ ମୁଁ ନେଇକି ଆସୁଛି, ତ ସବୁ ତାକୁ ପକାଇଦେବି। ତ ଏଇଟା ମୁଁ ପକାଇଦେଲି ଆଉ କରି ପାଉଡ଼ରକୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଠି ହେଇକି ଦେଖୁଥିବୁ, ଆଣିଦେବ। ହଁ, ତ ଏପଟେ ମୋର ଭଜା ବସେଇ ଦେଇଛି ଅଲରେଡ଼ି। ତାପରେ ମୁଁ ମାନେ କିଚେନ୍କୁ ବି ସଫା କରୁଛି, କାହିଁକିନା ସେଇଟା ବି ନିହାତି ଜରୁରୀ। ରୋଷେଇ ଚାଲିଥାଉ ତ ଆଇଟମ୍ ତ ଶେଷ ହେବ, କାହିଁକିନା ସିଝା ଆଳୁ କିଛି ଫ୍ରିଜ୍ରେ ଅଛି, ତ ତାକୁ ବାହାର କରିକି ମୁଁ ଟିକେ କ'ଣ କହିଲେ, ତ ଆଳୁ ଭର୍ତ୍ତା ବି ବନେଇଦେବି। ତ ଏବେ ମୁଁ ଆପଣମାନଙ୍କୁ ଯେତିକି ଦେଖେଇଛି ସେତିକି ହିଁ ମୁଁ ଦେଖେଇଛି, କାହିଁକିନା ବହୁତ ଟାଇମ୍ ବି ହେଇଗଲାଣି, ମୁଁ ବି ଦେଖିନଥିଲି ଏତେ ଟାଇମ୍ ହେଇଯାଇଛି ବୋଲି, ସେଇଥିପାଇଁ ତଥାପି ମୁଁ ଟିକେ ସ୍ପିଡ଼ି କରିନେଇଛି। ତ ରୋଷେଇ ସାଙ୍ଗକୁ କିଚେନ୍ ବି ସଫା କରିବା ନିହାତି ଜରୁରୀ। ଯାହା ସବୁ ପରିବା ଚୋପା ଥିଲା ସବୁ ଗୁଡ଼ାକ ମୁଁ ମାନେ ପକେଇଦେଲି ତ ଡଷ୍ଟବିନ୍ରେ। ତ ଏବେ ମୁଁ ପୋଛି ପୁଛା ନେଇଛି। ତ ଏବେ ଭଜା ମୋର ଅଲରେଡ଼ି ବସେଇ ଦେଇଛି, ତ ହେଇନି, ହେବାକୁ ଟିକେ ଟାଇମ୍ ଲାଗୁଛି। ତ ତାକୁ ମଝିରେ ମଝିରେ ମୁଁ ଚଲାଉଛି ଆଉ ଦେଖୁଛି। ତ ଏପଟେ ମୁଁ କାଟି ନେବି ଏବେ ସାଲାଡ଼ କରିବା ପାଇଁ। ତ ଗାଜରକୁ କାକୁଡ଼ି ଏମିତି କାଟି ନେଉଛି, ତ କାହିଁକିନା ଭଜା ହେବାକୁ ଟିକେ ଟାଇମ୍ ଲାଗୁଛି, ତ କିଛି କିଛି କାମ କରିକି ସାରିଦେବା କଥା। ତ ଦେଖନ୍ତୁ, ମୁଁ ଏବେ କାକୁଡ଼ି ପାଇଁ ତା ଚୋପା ଚାଞ୍ଚି ନେଉଛି। କାକୁଡ଼ି କାଟି ନେବି, ଗାଜର କାଟି ନେବି, ରଖିଦେବି। ଆଉ ପିଆଜଟା ତ ପରେ କାଟିବାକୁ, ମାନେ ଖାଇଲା ଟାଇମ୍ରେ କାହିଁ କାଟା ହେବ। ତ ଏଇ ଦୁଇଟା ମୁଁ କାଟି ଦେଇକି ରଖିଦେଇଥିବି, କାହିଁକିନା ବହୁତ ଜଲ୍ଦି ରୋଷେଇ ବି ସାରିବାକୁ ପଡ଼ୁଥିଲା, କାହିଁକିନା ମୋତେ ଯିବାର ବି ଥିଲା, ଟିକେ ଅନୁଗୁଳ ଟିକେ ଯିବାର ଥିଲା। ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଏବେ ମୁଁ କାଟି ନେଇଗଲି, ତ କାମ ବି ତା ଭିତରେ ଚାଲିଛି। ତା ଭିତରେ ତ ସେପଟେ ମାନେ ଭଜା ବି ଚାଲିଛି, ଆଉ ଏପଟେ ଇଏ ବି ଚାଲିଛି। ତ ଦେଖନ୍ତୁ, ମୁଁ ଏଠି କାଟୁଥିଲି ଟମାଟୋ ସେ ଭଜାରେ ପକାଇବା ପାଇଁ, ବଟ୍ ଟମାଟୋ ଦୁଇଟା ପୁରା ଖରାପ ବାହାରିଲା। ଟମାଟୋ ଆଉ ଘରେ ନଥିଲା ବେଶୀ, ତ ପୁଣି ଆଉ ଗୋଟେ ଦୁଇଟା ଥିଲା ବୋଧେ, ସେଇଟା ପୁଣି କାଟିକି ମୁଁ ଭଜାରେ ପକାଇଦେଲି। ତ ଦେଖନ୍ତୁ, ଭଜା ହେଇଗଲାଣି ଅଲରେଡ଼ି। ଟମାଟୋ ଦୁଇଟା ମୁଁ କାଟିକି ସେଥିରେ ପକାଇ ଦେଇଥିଲି। ତ ମୁଁ ଚେକ୍ କରୁଛି ଭଜା ହେଲାଣି କି ନାହିଁ, ବଟ୍ ହେଇଯାଇଥିଲା ଭଜା। ତ ଏବେ ଟିକେ ଧନିଆ ପତ୍ର ଟିକେ ପକାଇଦେବା।
ଦେଖନ୍ତୁ, ଏବେ ଭଜା ଆମର ରେଡ଼ି ହେଇଗଲା। ତ ଏବେ ବାସନ କିଛି ଥିଲା, ସକାଳେ ଆମେ ଯାହା ମାନେ ଖାଇଥିଲୁ ଆଉ ରାତିର କ୍ଷୀର ଯେଉଁଟା ଗରମ କରିଥିଲି, ତ ସେଇଟା ହିଁ ଥିଲା। ତ ତାକୁ ଏବେ ଟିକେ ସଫା କରି ନେଇଯାଉଛି, ମାଜି ନେଉଛି ବାସନକୁ। ତ ବାସନ ଗୁଡ଼ାକୁ ମୁଁ ପୁରା ଶୀଘ୍ର ଶୀଘ୍ର ଟିକେ ମାଜି ନେଉଛି। ପୁରା ଫାଷ୍ଟ କରିନେଇଛି, ଟାଇମ୍ ବହୁତ ହେଇଯାଇଥିଲା, ତ ସେଇଥିପାଇଁ ଟିକେ ଫାଷ୍ଟ କରିନେଇଛି। ତ ଆପଣମାନଙ୍କର ଚ୍ୟାଲେଞ୍ଜିଂ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗୁଥିବ। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମାନେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ପହଞ୍ଚିବ, ତ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ଦେଖିପାରିବେ। ତ ଏବେ ଚାଲିଛି ମୋର ବାସନପତ୍ର ସବୁ ଧୁଆ ଧୁଇ ସବୁ କ୍ଲିନ୍ କରିଦେଲି। ତ କାମ ସରିଲା। ତ ତାପରେ ଖିଆପିଆ କରିବାର ଟାଇମ୍ ଅଛି। ତ ଖାଇ ପିଇ ସାରିଲା ପରେ ଆମେ ଯିବୁ ଅନୁଗୁଳ ମାର୍କେଟ। ତ ସେଇଟା ଆସିବ ନେକ୍ସଟ ବ୍ଲଗ୍ରେ। ତ ଏବେ ମୋର କାମ ରେଡ଼ି ସରିଲା। ଦେଖନ୍ତୁ, ବାସନ ସବୁ କ୍ଲିନ୍ କରିଦେଲି, ଏବେ ସରିଲା।
ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅନୁସାରେ ଆପଣମାନଙ୍କର ଥିଲା। ତ face cover, full face cover କରିକି ଆପଣ କୁକିଂ ଚ୍ୟାଲେଞ୍ଜ କରନ୍ତୁ। ତ ମୁଁ କୁକିଂ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ କେମିତି ଆକ୍ସେପ୍ଟ କରିଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ କେମିତି କ'ଣ ହେଇଛି ସେଟା ତ ମୁଁ ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ବହୁତ ଲମ୍ବା ହେଇଯାଇଥିବ, ଦେଖିବା ତାକୁ ମୁଁ ସର୍ଟ କରିବା ପାଇଁ ଟ୍ରାଏ କରିବି। ତ ଯଦି ଲମ୍ବା ହେଇଯାଇଥିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେବି, ଯେଉଁ ମୁଁ ଯିବି ମାର୍କେଟ ଟିକେ ଯିବି ତ ଆଜି। ତ ସେଟା ଯଦି ଭିଡ଼ିଓଟା ବଡ଼ ହେଇଥିବ, ତାହେଲେ ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆଉ ଗୋଟେ ମାନେ ଆପଣମାନଙ୍କୁ କହିଦେଉଛି ମୁଁ କ'ଣ ପାଇଁ ଯାଉଛି। ମୁଁ ଆକ୍ଚୁଆଲି ଗୋଲ୍ଡ ସପିଂ କରିବା ପାଇଁ ଟିକେ ଯାଉଛି। ତ ଦେଖାଯାଉ କ'ଣ ଆଣି ହେଉଛି କି ନାହିଁ। ତ ଟିକେ ଇୟରିଂ କଲେକ୍ସନ୍ ମୋର ଟିକେ ଦରକାର ଥିଲା, ତ ସେଇଥିପାଇଁ ଇୟରିଂ ପାଇଁ ଯାଉଛି ଗୋଲ୍ଡ। ତ ଅନୁଗୁଳ ଯିବି, ତ ଆପଣମାନଙ୍କୁ ବି ସାଙ୍ଗରେ ମୋ ସହିତ ନେଇକି ଯିବି। ତ ଏବେ ରହୁଛି। ଯଦି ଭିଡ଼ିଓଟା ସର୍ଟ ଥିବ, ତ ତାହେଲେ ମୁଁ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ଏଥିରେ ଦେବି, ନହେଲେ କଣ୍ଟିନ୍ୟୁ କରିବି, ନହେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଠିକ୍ ଅଛି, ରହିଲି, ବାଏ ବାଏ।